କାଣା ପଚରାବ ଯେ?
ମୋର ମନ ଜାଣା ଲାଗବା ମୁଇଁ ପଚରାମି।
ପଚର ପଚର।
ହେଁ।
ପଚର।
ଯେ ବାବୁ ଗୋ।
ହଁ।
ଆମର ଏ କଲି ଯୁଗର କଥାରେ ପଚରାମି।
ହଁ।
ହେଲେ ନାଇଁ କହିପାରିଲେ କେନ୍ତା ହେବା?
ବୁଆ, କାଣା ପଚରାବ ଯେ ଆଗ କହ ତ।
ବାବୁ ଗୋ।
ହଁ।
ଆମର ଏ ଜଗତେ ଯେତେ ବି ଫୁଲ ଗଛ ଅଛେ, ସବୁ ଫୁଲ କେ କାଁ ହେଲା ଯେ ଫୁଲ ବଏଲେ, ଆର୍ ଆମ୍ ଫୁଲ କେ କାଁ ହେଲା ଯେ ଆମ୍ ବଉଲ ବଏଲେ?
ହଁ।
ହେଇ ନାଇଁ ପାରିବ ନହେଲେ ଗୋ ଧନ।
ବୁଆ। ହବ ଏ ବାଘାଡ଼ିଆ।
ଏ ଦେଖ। ଏ ଦେଖ, ଏଇଟା ବି ଗୋଟେ ଫୁଲ ଗଛ ଅଛି।
ଆ ଆ ଆ ଆ।
ଏଇଟା କାଁ ହେଲା ଯେ ଟଗର ଫୁଲ ବଏଲେ, ମନ୍ଦାର ଫୁଲ ବଏଲେ, କହ୍ନାର ଫୁଲ ବଏଲେ, ଚମ୍ପା ଫୁଲ ବଏଲେ, ଆମ୍ ଫୁଲ କାଁ ହେଲା ଯେ ନାଇଁ ବଏଲେ, ଆର୍ ଆମ୍ ବଉଲ କାଁ ହେଲା ଯେ ବଏଲେ?
ହଁ। ବାବୁରେ, କାଁ ହେଲା ଯେ ବୋଇଲେ କହ। ସବୁ ଫୁଲ କେ ଫୁଲ ବୋଇଲେ, ହେଲେ ଆମ୍ ଫୁଲ କେ କାଁ ହେଲା ଯେ ଆମ୍ ଫୁଲ ବୋଇଲେ? ଆଁ, ଜାନିଛୁ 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 ବୋଲେ କହ।
ଆଗ ମୋର ଛୁଚୁ ମୁହା ମୁହଁ କେନାଡ଼େ ଆମିଲ ଆମିଲ କରିକିରି ପଲଉଛୁ, ଥୁତନା କେନ୍ତା ହଉଛେ ଦେଖ ତ।
ହଁ। ଆ।
ହଏ।
ଆଜି ଟିକେ ନେଇ ଲାଗବାର କି?
ଦେଖୁଛୁ କିନି ଗୁଜା ହେଇଯାଉ ମୋରଟା।
ହେଲେ ବାବୁରେ, ଏ ଯାହା ପଚରାଲ ଧନ ମାଲି ଶୁନ କାନ ପାରି, ଏ ତତେ କହିଦେମି ଧନ ଖୁଲା ଖୁଲି। ଏ ଯାହା ପଚରାଲ ଧନ ମାଲି ଶୁନ କାନ ପାରି, ଏ ତତେ କହିଦେମି ଧନ ଖୁଲା ଖୁଲି। ଏ ତତେ ପୁରାଣ କଥା ଧନ ଦେମି ବତେଇ। ଏ ମୋର ଦୂତି ଗୋ, ଦୂତି ଗୋ, আর শুনি যা মোর ଚାନ୍ଦ ଗୋରି। ଏ ମୋর ଦୂତି ଗୋ, ଦୂତି ଗୋ, ଶୁନି ଯା ମୋর ଚାନ୍ଦ ଗୋରି। ଯାହା ପଚରାଲ ପୁରାଣ କଥା ଦେମି ଗୋ କହି, ଏ ଗୁଟା ଗୁଟା କହି ଦେମି ଶୁନ କାନ ପାରି, ଦେମି ଶୁନ କାନ ପାରି। ଯାହା ପଚରାଲ ପୁରାଣ କଥା ଦେମି ଗୋ କହି, ଗୁଟା ଗୁଟା କହି ଦେମି ଶୁନ କାନ ପାରି। ମନ ଦେଇ କରି ତୁଇ ଶୁନ ଗୋ ଦୂତି, ଦୂତି ଗୋ, ଦୂତି ଗୋ, କହିଦେମି ମୁଇଁ ଖୋଲା ଖୋଲି। ଏ ମୋର ଦୂତି ଗୋ, ଦୂତି ଗୋ, ଶୁଣୁଥିବୁ ତୁଇ କାନ ପାରି। ଦୂତି ଗୋ, କାଁ ହେଇছে ଜାନିଛ?
ହଁ।
ଆଗ ଅଜଗର ବୋଲି ସର୍ପ ଜାଣ, ବାଟେ ପଡିଥିଲା ପ୍ରାଣ ଧନ, ଭୃଗୁ ଚଷା ଆସୁଥିଲା ପୁଣ, ଆହାରେ ମୋର ଗେହ୍ଲେଇ ଧନ। ବାବୁରେ, ଦିନେ କାଣା ହେଇছে ଜାନିଛୁ? ଦିନେ ଅଜଗର ଗୋଟେ ସର୍ପଟେ କାଁ କରିଛନ୍, ଅଜଗର ସର୍ପଟେ ଜ୍ୟେଷ୍ଠ ମାସର ଖରା ଦିନରେ କାଁ କରିଛେ, ଗୋଟେ ରୁଡ଼େ ରୁଡ଼େ ବାବୁରେ ପଡିছে। ହେଲେ ଯେତେବେଳେ ଉପର ତତୁଛେ ତଲ ତତୁଛେ ବାବୁରେ, ଆର୍ ସେ ବାଟେ ଗୋଟେ ଭୃଗୁ ଚଷା ବାବୁରେ ସେ ବାଟ ଦେଇକିରି ଯାଉଥିଲା। ଯେତେବେଳେ ଭୃଗୁ ଚଷାକେ ଦେଖିଦେଲା, ସେ ଅଜଗର ବୋଇଲା ଯେ, ଆହୋ ଭୃଗୁ ଚଷା, ମତେ ଇନୁ ଟିକେ ନେଇକିରି କେନ୍ ଛାଁ ତଲେ ଟିକେ ରଖିଦେ ତ କାଁ, ମୁଇଁ ଖରାରେ ତତି ଯାଉଛେ, ମୁଇଁ ଆର୍ ନେଇ ବଚେ ବୋଇଲି। ହେଲେ ଭୃଗୁ ଚଷା କାଁ ବୋଇଲା ଜାନିଛ? ଆଗୋ କେଉଁ ପରି ଆରେ ତୋତେ ମୁଇଁ ଯେ ମୁଣ୍ଡରେ ବହିବି, ଏ ତୋର ଭାରା ଭର ଆଉ ମୁଁ ନ ସହି ଯେ ପାରିବି। ଦୁତି ଗୋ, ସେ ଭୃଗୁ ଚଷା ବଇଲା ଯେ ତୋତେ ମୁଇଁ କେନ୍ତା କରି ବୁହି କରି ନେମି? ହେଲେ ଅଜଗର ବଇଲା ଯେ ମତେ ଗୋଟେ ବସ୍ତାକେ ଆନବୁ, ସେ ଅଖାରେ ମତେ ଦେବୁ ପୁରେଇ, ଆର୍ ବାନ୍ଧିକିରି ମତେ ମୁଡ଼େ ବୁହିକିରି ଯଦି ନେବୁ ବେଲେ ନେଇ ପାରବୁ ବେଲା। ଏଥର ସେ ଭୁଗୁ ଚଷା ଯେତେବେଲେ ଅଖାଟେ ଆନଲା, ପୁରେଇ ଦେଇଛେ, ଆର୍ ତାହାକେ ମୁଣ୍ଡରେ ବୋହିକି ନେଇଛେ। କେନ୍ ଜାଗାରେ ରଖିଛେ ବାବୁରେ? ଆଜ୍ଞା ନେଇଣ ଯେ ଆମ୍ବ ବୃକ୍ଷ ତଳରେ ଯେ ଜାଣ। ଏ ଧନ ସେ ଛାଇରେ ରଖିଥିଲା ଗୋ ଘୁଙ୍ଗୁଚ ସାପୁଣ। ଯେତେବେଲେ କାଁ କରିଛନ୍, ସେ ଛାଇରେ ଯେତେବେଲେ ଭୁଙ୍ଗୁ ଚଷା ନେଇକି ରଖିଦେଇଛେ ସର୍ପକେ, ଏନ୍ତା ପତ୍ରେ ସେ ସର୍ପକେ ଯେନ୍ତା ଖୋଲିଦେଲେ କାଁ ବେଲେ ବାବୁରେ, ଆରେ ଏ ଭୁଗୁ ଚଷା, ତୋତେ ପହଲା ଖାଇମି ବୋଇଲା। ହଁ, ସେ ଅଜଗର ହେନ୍ତା ବୋଇଲା ବାବୁରେ, ତୋତେ ପହଲା ଖାଇମି ଆର୍ ପଛେ ଯେ ତାର କଥାବାର୍ତ୍ତା ବୋଇଲା। ହେଲେ ସେଇ ସମୟରେ ସେ ଭୁଗୁ ଚଷା କାଁ ବୋଇଲା ଜାଣିଛୁ? ଏ ବାବୁ, ତୋର ଜୀବନ ମୁଇଁ ରକ୍ଷା କଲି ଆର୍ ତୁଇ ମତେ ଖାଇଦେବୁ? ହେତେବେଲେ ବୋଇଲା କାଁ ବୋଇଲା ଜାଣିଛ? ହେ ମୁଇଁ ତ ତିନି ଜଣଙ୍କୁ ଯେ ଯାଇ ପଚାରିବି କ୍ଷଣି, ଏ ଯଦି ଖାଇବେ ବୋଲି କହିବେ ରେ ଖାଇବୁ ଯେ ପୁଣି। ସେ ଭୋଗୁ ଚଷା କାଁ ବୋଇଲା, ମୁଇଁ ତିନି ଜଣକେ ପଚରାମି, ସେ ତିନି ଜଣ ଯଦି ଖାଇବୁ ବୋଲିକିରି କହିବେ ବୋଲେ ତୁଇ ମତେ ଖାଇବୁ ବୋଇଲି। ହେଲେ ପ୍ରଥମରେ କାହାକେ ପଚରାଲା ଜାଣିଛା?
କାହାକେ?
ଆଗ ପ୍ରଥମରେ ଆମ୍ବ ବୃକ୍ଷ କୁହୁ ଯେ ପଚାରେ, ଏ ଧନ ତୃତୀୟରେ ବୁଢା ବଳଦକୁ ଯେ ପଚାରେ। ଦୂତୀ ଗୋ, ଯେତେବେଳେ ପ୍ରଥମରେ କାଁ କରିଛନ୍, ଯେତେବେଳେ ପ୍ରଥମରେ ଆମ୍ବ ବୃକ୍ଷକେ ପଚରେଇ ଗଲି, ହଇ ହୋ ଆମ୍ବ ବୃକ୍ଷ, ମୁଇଁ ଅଜଗର ବା ଇ ସାପର ମୁଇଁ ତାର ଜୀବନ ରକ୍ଷା କରିଛା, ଆରି ମତେ ଖାଇମି ବୋଲୁଛେ ବୋଇଲି। ହେଲେ ସେଇ ସମୟରେ ସେ କାଁ କଲା ଜାଣିଛ? ସେ ବୋଇଲା ଗୁଟେ କଥା ଶୁଣ, ମୁଇଁ ଲୋକକୁ ଛାଇ ଦେସି, ମୋର ଫଲ ଖାଇସନ୍ ଲୁକେ ଆର୍ ମୋର ଡାହି ପତ୍ରା କାଟିକି ତଲେ ପକେଇ ଦେସନ୍ ବୋଇଲି। ଆର୍ ତୋତେ ଖାଇବା ଯେ କାଁ ହେବା ବୋଇଲି। ତାରୁ ଗୋଟେ ବୁଢା ବଲଦକେ ଯେତେବେଳେ ପଚରାଲେ, ସେ ବୁଢା ସେ ବଲଦ ବୋଇଲା ଯେ ମତେ ଫାନ୍ଦି କରି ମୁଇଁ କେତେ ଧନ ସମ୍ପତ୍ତି କରିଥିନି, ମୁଇଁ ଯେତେବେଳେ ଯୌବନ ଥିଲି ମତେ ସବେ ପଚରଉଥିଲି, ଯେତେବେଳେ ମୁଇଁ ବୁଢା ହେଇଗନି ମତେ କିଏ ଥିର ଟିକେ ବି ନାଇଁ ଦେବା, ଆର୍ ତୋତେ ଖାଇବା ଯେ କାଁ ହେବା ବୋଇଲି। ହେଲେ 3 ନମ୍ବର କାହାକେ ପଚରାଲା?
କାହାକେ?
ଆଜ୍ଞା ତୃତୀୟରେ ଏକ ବୁଢା ସେ ବାଟରେ ଗଲା, ଏ ଧନ ଭୁଗୁ ଚଷା ଯାଇଣ ଦେବ ତାହାଙ୍କୁ।